ପ୍ରଣାମ ବାପା।
ତୋର ସର୍ବ ଶୁଭ ହେଉ ରେ ମା। ଉଠ ମା।
ବାପା, ତମେ ମନ ଦୁଃଖରେ ଅଛ ନା ବାପା?
ହଁ ମା। ଆରେ ମା, ମୁଁ କାହିଁକି ମନ ଦୁଃଖ କରିବି?
ନା ବାପା ନା, ତମେ ମିଛ କଥା କୁହ ନା, କାହିଁକି ମୁଁ ପରା ତମ ଝିଅ, ତମ ଝିଅ ପରା ଏବେ ବଡ଼ ହେଇସାରିଛି ବାପା।
ହଁ ରେ ମା।
ବାପା, ଏବେ ତମେ ହେଉଛ ମୋର ବୁଢା ପୁଅ, ମୁଁ ତମର ମା। ମା କଣ ତା ପୁଅ ଆଖିକୁ ଦେଖିକି ଜାଣିପାରିବନି କି ବାପା?
ହଁ ରେ ମା, ତୁ ସତ କଥା କହିଲୁ ରେ ମା।
ହଁ ବାପା।
ଅବଶ୍ୟ ମୁଁ ମନ ଦୁଃଖ କରିଥିଲି, ହେଲେ
ହେଲେ ବାପା,
ତୁ ଯେତେବେଳେ ଆସିଗଲୁ, ତୋର ମୁହଁ ଚାହିଁଲା ମାତ୍ରକେ ମୋର ସର୍ବ ଶୁଭ ହେଇଗଲା ରେ ମା।
ବାପା,
ହଁ ଲୋ ମା।
ବାପା, ଅଲି ଅଲ ରାଜା ଝିଅ, ଅଲି ଅଲ ରାଜା ଝିଅ, ମୁଁ ପରା ଅଟେ ତୁମର, ମୁଁ ପରା ଅଟେ ତୁମର, କଉ ଜନ୍ମେ କଉ ପୁଣ୍ୟ, କଉ ଜନ୍ମେ କଉ ପୁଣ୍ୟ ଥିଲା କି ମୋର।
ହଁ ଲୋ ମା।
ବାପା, ତୁମ ଝିଅ ହୋଇ ଜନ୍ମ ହେଲି ଏଥର, ତୁମେ ହିଁ ମୋ ପୂଜା, ତୁମେ ହିଁ ମୋ ମନ୍ଦିର।
ହଁ ଲୋ ମା।
ବାପା, ବାପା ହେ ମନ୍ଦିର। ବାପା, ହୋ ରାଜା ଝିଅ କେବେ କିମ୍ବା ନିଜ ଅନୁସାରେ ଯେଣେ ଇଚ୍ଛା ତେଣେ ବାପା ବୁଲି ଯାଇପାରେ।
ହଁ ଲୋ ମା। ହଁ ଲୋ ମା।
ରାଜା ଝିଅ କେବେ କିମ୍ବା ନିଜ ଅନୁସାରେ ଯେଣେ ଇଚ୍ଛା ତେଣେ ବାପା ବୁଲି ଯାଇପାରେ। ବାପା ମୋର ମୋ ଠାକୁର, ବାପା ମୋର ମୋ ଠାକୁର, ସବୁ ଖୁସି ତୁମେ ମୋର, ସବୁ ଖୁସି ତୁମେ ମୋର, ଧନ୍ୟ ଏ ଜୀବନ ଭାସେ ରହିତ ଛାର। ବାପା, ତୁମ ଝିଅ ହୋଇ ଜନ୍ମ ହେଲି ଏଥର, ତୁମେ ହିଁ ମୋ ପୂଜା, ତୁମେ ହିଁ ମୋ ମନ୍ଦିର।
ହଁ ଲୋ ମା। ତୁ ଜାଣିଛୁ ରେ ମା, ମୁଁ ତୋତେ କଥାଟେ କହିବାକୁ ଚାହୁଁଛି ରେ ମା।
କି କଥା ବାପା?
ତାହେଲେ ଶୁଣିବୁ କି ରେ ମା?
ତାହେଲେ କୁହନ୍ତୁ ବାପା।
ମୋ ଝିଅ ବର୍ଷା ତୁ ସରଗ ପରି।
ବାପା,
ମା ବର୍ଷା, ମୋ ଝିଅ ବର୍ଷା ତୁ ସରଗ ପରି, ରୂପରେ ଗୁଣରେ କେ ବସରେ, ରୂପରେ ଗୁଣରେ କେ ବସରେ। ପୂର୍ବ ଜନ୍ମେ ଥିଲୁ ତୁ ଦେବ କନ୍ୟା, କି କାରଣେ ମର୍ତ୍ତେ ଜନ୍ମିଲୁ ସିନା। ପୂର୍ବ ଜନ୍ମେ ଥିଲୁ ତୁ ଦେବ କନ୍ୟା, କି କାରଣେ ମର୍ତ୍ତେ
ନିୟମ କରିଛନ୍ତି ପୁଅର ବୟସ 21 ବୋଲିକି ବାପା, ଆଉ ଆପଣ ସେ ନିୟମକୁ କଣ ପାଇଁ ଭାଙ୍ଗୁଛନ୍ତି ବାପା?
ନା ରେ ମା ନା, ଆଉ ବର୍ଷେ 2 ବର୍ଷ ଅପେକ୍ଷା କର, ତାପରେ ତୋ ବାହାଘର କରିଦେବି ରେ ମା।
ବାପା, ମତେ ବି ସେ କଥା ଜାଣିବା ପାଇଁ ଆଉ ଶୁଣିବା ପାଇଁ ଇଚ୍ଛା ହଉନି ବାପା। ମୋ ସଖୀ ମତେ ଖୋଜୁଥିବ ବାପା, ତାହେଲେ ଆପଣ ଚାଲନ୍ତୁ।
ଚାଲ ମା।
ବାପା।